ନମସ୍କାର, ନ୍ୟୁଜ୍ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୋଲୋ ଏକ୍ସପ୍ଲାନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। ଦର୍ଶକ ବନ୍ଧୁ, ଏବେ ନିର୍ବାଚନ ସମୟ, ଭୋଟ ଦେବାର ବେଳ। ସଚେତନ ନାଗରିକ ହିସାବରେ ସମସ୍ତେ ଭୋଟ ଦେବା ଉଚିତ। ଆପଣ ବି ତ ଭୋଟ ଦେବେ ନା? ଆପଣଙ୍କ ବୟସ କେତେ ପଚାରିଦେଲି ବୋଲି ଟିକେ ଖରାପ ଭାବିଲେ କି? 18 ବର୍ଷ ହେଇଯାଇଛି ତ? ତାହେଲେ ଆପଣ ଏଥର ଭୋଟ ଦେଉଛନ୍ତି ନିଶ୍ଚୟ। ଭୋଟ ଦେବା ବି ନିହାତି ଆବଶ୍ୟକ, କାରଣ ଭୋଟ ଦେବା ଆମମାନଙ୍କର ସାମ୍ବିଧାନିକ ଅଧିକାର। ତେଣୁ ଚାଲନ୍ତୁ ଆମେ ସମସ୍ତେ ଭୋଟ ଦେବା। ସମ୍ବିଧାନର ଧାରା 326 ଧାରା କହୁଛି, 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଟି ଭାରତୀୟ ନାଗରିକଙ୍କର ରହିଛି ଭୋଟ ଦେବାର ଅଧିକାର। ସମ୍ବିଧାନ ଯେତେବେଳେ ଆମକୁ ଏହି ଅଧିକାର ଦେଇଛି, ଆମେ କାହିଁକି ବା ଏହାକୁ ହାତଛଡ଼ା କରିବା? ହେଲେ ଭୋଟ ଦେବା କେମିତି? ଭୋଟର ଲିଷ୍ଟରେ ନାଁ ଅଛି ତ? କେମିତି ଆପଣ ଜାଣିବେ କି ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ? ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଜାଣିବେ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତିନିଟି ଉପାୟ ଅଛି ଆପଣଙ୍କ ପାଖରେ। ଆପଣ ଜାଣିପାରିବେ ଏ ତିନିଟି ଉପାୟରେ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଗୋଟିଏ ହେଉଛି ଅନଲାଇନ୍, ଆଉ ଗୋଟିଏ ହେଉଛି SMS, ଆଉ ଗୋଟିଏ ହେଉଛି ଫୋନ୍। ଏ ତିନିଟି ମାଧ୍ୟମରେ ଆପଣ ଏକଥା ଜାଣିପାରିବେ। ଅନଲାଇନ୍ ଭୋଟର ଲିଷ୍ଟ ଚେକ୍ କରିବାକୁ ଅଛି ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ ବା NVSP। ଆପଣ ଏ ପୋର୍ଟାଲକୁ ଯିବା ପରେ ସର୍ଚ୍ଚ ଇନ୍ ଇଲେକ୍ଟ୍ରାଲରେ କ୍ଲିକ୍ କରିବେ। ତାପରେ କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ ପେଜ୍ ଆସିବ, ସେଥିରେ ଥିବା ବକ୍ସକୁ ଆପଣଙ୍କୁ ଟିକେ ପୂରଣ କରିବାକୁ ପଡ଼ିବ। ଟିକେ ତ ତକଲିଫ କରିବେ ନା? ଆପଣଙ୍କୁ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ ସେଥିରେ। ତାପରେ ବାପା କିମ୍ବା ସ୍ୱାମୀଙ୍କ ନାଁ ପୂରଣ କରନ୍ତୁ। ମାନେ ଯଦି ବିବାହିତ ଅଛନ୍ତି, ତାହେଲେ ବିବାହିତଙ୍କ କ୍ଷେତ୍ରରେ ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁ ଲେଖିବାକୁ ପଡ଼ିବ। ଯଦି ଆପଣ ଅବିବାହିତ ଅଛନ୍ତି, ସେ କ୍ଷେତ୍ରରେ ପୁରୁଷଙ୍କ କ୍ଷେତ୍ରରେ ବାପାଙ୍କ ନାଁ ଲେଖିବାକୁ ପଡ଼ିବ ଏବଂ ଯଦି ମହିଳା ଅଛନ୍ତି ତାହେଲେ ମାଙ୍କ ନାଁ ବି ଆପଣ ଲେଖିପାରିବେ। କିନ୍ତୁ ବିବାହିତ ମହିଳାଙ୍କ କ୍ଷେତ୍ରରେ ସ୍ୱାମୀଙ୍କ ନାଁ ରହୁଛି କମ୍ପଲସରି। ବୟସ, ଜନ୍ମ ତାରିଖ, ଲିଙ୍ଗ ପାଇଁ ଥିବା ସ୍ୱତନ୍ତ୍ର ବକ୍ସ ବି ଆପଣ ପୂରଣ କରନ୍ତୁ। ଆପଣଙ୍କ ମାତୃଭାଷା ଏବଂ ରାଜ୍ୟର ନାଁ ବି ଲେଖନ୍ତୁ। ଜିଲ୍ଲା ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଏସବୁ ବକ୍ସକୁ ଆପଣ ସଠିକ୍ ପୂରଣ କରିସାରିବା ପରେ ତଳେ ଥିବା କ୍ୟାପଚା କୋଡ଼କୁ ତା ପାଖରେ ଥିବା ଆଉ ଗୋଟେ ବକ୍ସରେ ସବମିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର election photo identity card, EPIC ବା ଭୋଟର ପରିଚୟ ପତ୍ର ଅଛି, ତେବେ ଏହା ଆପଣଙ୍କ ପାଇଁ ଆଉ ଟିକେ ସହଜ ହୋଇଯିବ। ଆପଣଙ୍କୁ ଏତେ ଗୁଡ଼ିଏ ବକ୍ସ ଆଉ ପୂରଣ କରିବାକୁ ପଡ଼ିବନି। ଏ କ୍ଷେତ୍ରରେ ଆପଣ ଆପଣଙ୍କର 10 ଟିକିଆ ଏପିକ୍ ନମ୍ବର ବା ଭୋଟର ପରିଚୟ ପତ୍ରରେ ଥିବା ନମ୍ବରକୁ ବକ୍ସରେ ଭରିଦେବେ। ଆଉ ତାପରେ ଆପଣଙ୍କୁ କେବଳ ଆପଣଙ୍କ ରାଜ୍ୟ ହିଁ ସିଲେକ୍ଟ କରିବାକୁ ହେବ। ସର୍ଚ୍ଚରେ କ୍ଲିକ୍ କରିବା ପରେ ଆପଣ ଦେଖିପାରିବେ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଅନଲାଇନ୍ ଟିକେ କଷ୍ଟ ଲାଗୁଛି କି? ଆସନ୍ତୁ ଆଉ ଟିକେ ସହଜ କରିଦେବା ପୁରା ପ୍ରୋସେସକୁ। SMS କରିବେ, ଆପଣ ଜାଣିପାରିବେ ଭୋଟର ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ। SMS କରିବା ପାଇଁ କ'ଣ କରିବେ? କାହାକୁ କରିବେ SMS? SMS କରି ଭୋଟର ତାଲିକାରେ ନାଁ ଅଛି କି ନାହିଁ ଜାଣିବାକୁ ହେଲେ ଆପଣଙ୍କୁ ଇଂରାଜୀ ବଡ଼ ଅକ୍ଷରରେ ECI ଲେଖିବାକୁ ହେବ। ତାପରେ ଦେବେ ଗୋଟେ ସ୍ପେସ୍। ତାପରେ ଆପଣଙ୍କୁ ଏପିକ୍ ବା ଭୋଟର ପରିଚୟ ପତ୍ରରେ ଥିବା 10 ଟିକିଆ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ଆଉ ତାପରେ 1950 ବା 1950କୁ ଆପଣ ପଠାଇଦେବେ। ବାସ୍, କାମ ଶେଷ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ ଆସିଯିବ, ଯେଉଁଥିରେ ଆପଣଙ୍କର ଏପିକ୍ ନମ୍ବର ସହ ଆପଣଙ୍କ ନାଁ ଏବଂ ଅନ୍ୟ ଠିକଣା ରହିଥିବ ଏବଂ ଭୋଟର ଲିଷ୍ଟରେ ଥିବା ଅନ୍ୟ ବିବରଣୀ ବି ଆପଣ ସହଜରେ ପାଇପାରିବେ। ଅନଲାଇନ୍ ଓ SMS ପଦ୍ଧତି ବାବଦରେ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା ଫୋନ୍ ପଦ୍ଧତି ବାବଦରେ। କେମିତି କ'ଣ ଗୋଟେ ଅପସନ୍ ଅଛି କି ଯେଉଁଥିରେ ଆପଣ କେବଳ ଫୋନ୍ କରିବେ, ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଜଣାପଡ଼ିଯିବ? ଯଦି ଆପଣ ସେ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିର୍ବାଚନ କମିଶନର ହେଲ୍ପଲାଇନ୍ ନମ୍ବର ଯାହା ରହିଛି ସେଥିରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ସେ ନମ୍ବର ଆପଣଙ୍କୁ କହି ରଖୁଛି ପୁଣି ଥରେ, 1950 ବା 1950। ଆପଣ ଚାହିଁଲେ ଏଇ ନମ୍ବରକୁ ଡାଏଲ୍ କରିବେ। ସେପଟୁ ଆପଣଙ୍କୁ ଇଣ୍ଟରାକ୍ଟିଭ୍ ଭଏସ୍ ଶୁଣିବାକୁ ମିଳିବ। ଆପଣ କେଉଁ ଭାଷାରେ କଥା ହେଉଛନ୍ତି ତାହା ଆପଣଙ୍କୁ ନିଜେ ଚୁଜ୍ କରିବାକୁ ପଡ଼ିବ। ଏଥିସହ ସେପଟୁ ଆପଣଙ୍କୁ ଯାହା କିଛି ସୂଚନା ମିଳିବ, ସେସବୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଆପଣଙ୍କୁ ଆପଣଙ୍କର ଏପିକ୍ ବା ଭୋଟର ପରିଚୟ ପତ୍ରର 10 ଟିକିଆ ନମ୍ବର ବି ତାଙ୍କୁ ଦେବାକୁ ପଡ଼ିବ। ବାସ୍, ତାପରେ ଆପଣ କନଫର୍ମ ହୋଇଯିବେ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଥିବ ନିଶ୍ଚିତ, କାରଣ ଆପଣଙ୍କ ବୟସ ଯଦି 18 ବର୍ଷରୁ ଅଧିକ, ଭୋଟର ତାଲିକାରେ ଆପଣ ଆପଣଙ୍କ ନାମ ପଞ୍ଜୀକରଣ କରେଇଛନ୍ତି ଆଉ ଆପଣଙ୍କୁ ବି ଭୋଟର ପରିଚୟ ପତ୍ର ମିଳିଛି, ତେଣୁ ଆପଣଙ୍କ ନାଁ ତାଲିକାରେ ନଥାଇକି ଯିବ କୁଆଡ଼େ? ଏଥର କନଫର୍ମ ହୋଇଗଲେ। ଭୋଟ କିନ୍ତୁ ନିଶ୍ଚିତ ଦେବେ, କାରଣ ଏହା ଆପଣଙ୍କର ସାମ୍ବିଧାନିକ ଅଧିକାର। ପୁଣି କଥାରେ ପରା ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ ପୁରା 5 ବର୍ଷ। ସମୟ ଏବଂ ସ୍କୋପକୁ ଛାଡ଼ନ୍ତୁ ନାହିଁ।